ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗ୍ରାମ କିମ୍ବା ଅଞ୍ଚଳର କୌଣସି ପୁଅ ଝିଅ ପରସ୍ପରକୁ ଭଲ ପାଇ ଫେରାର ହୁଅନ୍ତି ଏବଂ ଏହି ଘଟଣାରେ ଯଦି ପୁଅ କିମ୍ବା ଝିଅର ପରିବାର ରାଜି ନ ହୋଇ ଥାନାକୁ ଜଣାଇବା ପରିବର୍ତ୍ତେ ସେମାନେ ଗ୍ରାମର କିମ୍ବା ଅଞ୍ଚଳର କିଛି ଭଦ୍ର ବ୍ୟକ୍ତିମାନଙ୍କ ସମ୍ମୁଖରେ ରାଜିନାମା ବା ଚୁକ୍ତିନାମା କରି ସମାଧାନ ହେବା ପାଇଁ ଚାହାନ୍ତି, ତେବେ ଏହି ରାଜିନାମା ବା ଚୁକ୍ତିନାମା ପତ୍ର କେମିତି ଲେଖାଯାଏ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ଭଲ ପାଇ ଫେରାର ହୋଇଥିବା ପ୍ରେମୀ ଯୁଗଳଙ୍କ ନିମନ୍ତେ ଚୁକ୍ତିନାମା। ଅଦ୍ୟ ତା 18/2/2026 ରିଖ ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଥାନା ଯଶୀପୁର ଏବଂ ମାଉଦି ପଞ୍ଚାୟତ ଅନ୍ତର୍ଗତ ଇଟାମୁଣ୍ଡି ଗ୍ରାମର ଯୁବକ ସାମ ସାନ୍ତା, ବୟସ 22 ବର୍ଷ, ପିତା ଲୋବ ସାନ୍ତା, ଉକ୍ତ ଜିଲ୍ଲା, ବ୍ଲକ, ପଞ୍ଚାୟତ, ଥାନା ଏବଂ ଗ୍ରାମର ଯୁବତୀ ମୋନାଲିସା ସାନ୍ତା, ବୟସ 20 ବର୍ଷ, ପିତା ଅମୀର ସାନ୍ତା, ଉଭୟେ ପରସ୍ପରକୁ ଭଲ ପାଇ ଗତ ତା 1/2/2026 ରିଖରେ ପରିବାରକୁ ନ ଜଣାଇ ଫେରାର ହୋଇଥିଲେ। ଏଥିପାଇଁ ଉଭୟ ପରିବାର ଲୋକଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇ ସମସ୍ୟା ଥାନାକୁ ପହଞ୍ଚିବାର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଗ୍ରାମର ଭଦ୍ରବ୍ୟକ୍ତିମାନେ ବୁଝାମଣା କରିବାରୁ ଶାନ୍ତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଏକ ରାଜିନାମା ଚୁକ୍ତି କରିବାକୁ ନିଷ୍ପତ୍ତି ନେଲେ। ସେଥିପାଇଁ ଗ୍ରାମର ମୁଖିଆ, ୱାର୍ଡ ମେମ୍ବର ଏବଂ ଭଦ୍ରବ୍ୟକ୍ତିମାନଙ୍କ ଦ୍ୱାରା ଏକ ବୈଠକ କରାଗଲା। ଉକ୍ତ ବୈଠକରେ ଫେରାର ହୋଇଥିବା ପୁଅ ଏବଂ ଝିଅ ଉପସ୍ଥିତି ରହିବା ସହ ଉଭୟଙ୍କ ପରିବାର ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଉପସ୍ଥିତ ନିମ୍ନ ସ୍ୱାକ୍ଷରକାରୀ ଗଣ ଭଦ୍ରବ୍ୟକ୍ତିମାନଙ୍କ ସମ୍ମୁଖରେ ଉଭୟ ଝିଅ ଏବଂ ପୁଅର ପରିବାର ପୁଅ ଝିଅର ବିବାହ କାର୍ଯ୍ୟ ସମ୍ପାଦନ କରି ସୁଖ ଶାନ୍ତିରେ ରହିବା ସହ ଏହି ଘଟଣାକୁ କେନ୍ଦ୍ର କରି ଭବିଷ୍ୟତରେ କେବେ କୌଣସି ଗଣ୍ଡଗୋଳ ନ କରିବାକୁ ରାଜି ହେଲେ। ଏହି ଚୁକ୍ତିନାମା ଅନୁଯାୟୀ ଯଦି ଆମେ ଝିଅ କିମ୍ବା ପୁଅର ପରିବାର ଏହି ଘଟଣାକୁ ଆଧାର କରି ଗଣ୍ଡଗୋଳ କରୁ, ତେବେ ଆମ୍ଭେ ସରକାରଙ୍କ ନିୟମାନୁଯାୟୀ ଦଣ୍ଡିତ ହେବୁ। ଏହି ଚୁକ୍ତିନାମା ଦରକାର ସମୟରେ ଉଭୟ ନ୍ୟାୟ ଏବଂ ପୋଲିସ ବିଭାଗୀୟ ଅଧିକାରୀଙ୍କୁ ସହାୟତା କରିବା ସହ ଚୁକ୍ତିନାମାରେ ଉଲ୍ଲେଖିତ ଝିଅ ପୁଅ ପରିବାରର ଗଣ୍ଡଗୋଳକାରୀଙ୍କ ପାଇଁ ଦଣ୍ଡବିଧାନ ପ୍ରଯୁଜ୍ୟ ରହିବ। ଉପସ୍ଥିତ ସ୍ୱାକ୍ଷରକାରୀଗଣ ସାଂଖ୍ୟ ସମୂହ। ଏଠାରେ ସ୍ୱାକ୍ଷରକାରୀଗଣଙ୍କର ଦସ୍ତଖତ ରହିବ। ପୁଅର ସ୍ୱାକ୍ଷର ଏବଂ ଟିପ ଚିହ୍ନ, ଝିଅର ସ୍ୱାକ୍ଷର ଏବଂ ଟିପ ଚିହ୍ନ। ଧନ୍ୟବାଦ।